ନମସ୍କାର, ଗଡ଼ଜାତ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବଡ଼ମ୍ବା ବ୍ଲକ ବିଜେଡ଼ି ପକ୍ଷରୁ ଗଡ଼ାପୋଖରୀ ଗ୍ରାମ ପଞ୍ଚାୟତରେ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ସହସ୍ରାଧିକ ଜନସାଧାରଣଙ୍କ ଗହଣରେ ଗାଁକୁ ଗାଁ ବୁଲି ଜନସଚେତନତା କରିବା ସହ ନିର୍ବାଚନ ପ୍ରଚାର କରିଥିଲେ। ଏଥିରେ ବଡ଼ମ୍ବା ବ୍ଲକ ବିଜେଡ଼ି ସଭାପତି ରବୀନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ଯୁବନେତା ଆଶିଷ ସାହୁ, ସୁଶାନ୍ତ ଜେନା, ଗଡ଼ାପୋଖରୀ ଗ୍ରାମ ପଞ୍ଚାୟତର ମଙ୍ଗୁଳି ଜେନା, ମନୋରଞ୍ଜନ ମହାନ୍ତି, ଭାଗୀରଥୀ ମଲ୍ଲିକ, ସମିତି ସଭ୍ୟ ସନ୍ତୋଷ ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା, କର୍ମୀ ଓ ମହିଳା ପୁରୁଷମାନେ ଯୋଗଦେଇ ଗାଁକୁ ଗାଁ ବୁଲିଥିଲେ। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ବିଜେଡ଼ି ସରକାରରେ ଗାଁର ହୋଇଥିବା ବିକାଶ, ମହିଳାଙ୍କୁ ଦିଆଯାଉଥିବା ସମ୍ମାନ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି। ବିଜେଡ଼ି ପ୍ରତି ବଡ଼ମ୍ବା ନରସିଂହପୁରରେ ବଢ଼ୁଥିବା ଏଭଳି ଜନସମର୍ଥନକୁ ଦେଖି ଉତ୍ସାହିତ ବିଜେଡ଼ି କର୍ମୀ ଓ ନେତାମାନେ, ଯାହା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ବିକାଶ ପାଇଁ ଜନସମର୍ଥନ ମିଳୁଥିବା ନେଇ ସାଧାରଣରେ ଆଲୋଚନା ଜୋର ଧରିଛି।
ମାଉସୀକୁ ଯାଉଛୁ କହି ଦେବୀ ଭାଇନାକୁ ଭୁଲିବ ନାହିଁ।
ବିକାଶ ଯାତ୍ରା, ଜନଜାଗରଣ ଅଭିଯାନ। ଆଜି ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ ଏବଂ ଯେଉଁଥିରେ ଲୋକଙ୍କୁ ବିଜୁ ଜନତା ଦଳ ଗ୍ରାମବାସୀଙ୍କ ଆମେ ସମସ୍ତେ ଏହି ଶଙ୍ଖ ଚିହ୍ନର ପତାକା ତଳେ। ଆମ ଗାଁ ଦାଣ୍ଡ 20 ବର୍ଷ ତଳେ ଏଭଳି ଅବସ୍ଥା ନଥିଲା। ଆମର ଭତ୍ତା 100 ଟଙ୍କା ଭତ୍ତା ଥିଲା, ଆଜି 1000 ଟଙ୍କା ଭତ୍ତାରେ ପହଞ୍ଚୁଛି ଏବଂ ପ୍ରାୟ 2.5 କୋଟି ଟଙ୍କା ଆମେ ବର୍ଷକୁ ମାସକୁ ଭତ୍ତାରେ ଦଉଛୁ, ଯୋଉଟା 1,40,000 ମାତ୍ର ଥିଲା 99 ମସିହାରେ, ଆଜି 2 କୋଟି 45 ଲକ୍ଷ, 2.5 କୋଟି ପାଖାପାଖି ଟଙ୍କା। 23,600ରୁ ଅଧିକ ଭତ୍ତାଧାରୀ ଗରିବ ଲୋକ, ସାଧାରଣ ଲୋକ ଆଜି ତାର ସୁଯୋଗ ପାଉଛନ୍ତି। ଆଜି ଆମେ ମା ମାନଙ୍କ ଉନ୍ନତି ଠାରୁ ନେଇ ଆମର ଏପରିକି ଯିଏ ଆଦିବାସୀ ହରିଜନ ଅଛନ୍ତି, ସାଧାରଣ ବର୍ଗର ଅଛନ୍ତି, କଲେଜରେ ଯେ ଯୁକ୍ତ 3 ପଢିଲା, ବାପା ମା ପାଖରେ ପଇସା ନଥାଏ, ତାକୁ ଆମେ ନବୀନ ବାବୁ 10,000 ଟଙ୍କା ଦେଇଛନ୍ତି ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, 9,000 ଟଙ୍କା ସାଧାରଣ ବର୍ଗ ପାଇଁ ଏବଂ ଆଦିବାସୀ ହରିଜନ ପାଇଁ 11,000 ଟଙ୍କା ତାକୁ ସହାୟତା ଦିଆଯାଉଛି। ମା ମାନଙ୍କୁ ବିଭିନ୍ନ ଋଣ ଶୂନ ସୁଧରେ ବିଭିନ୍ନ ସହାୟତା ଦିଆଯାଉଛି। ଏ ବ୍ଲକରେ 150 କୋଟି ଟଙ୍କାର ସହାୟତା ଦିଆଯାଉଛି ଏବଂ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳିଆ କାର୍ଡ, ଯୋଉଟା ଗରିବ ଲୋକଙ୍କୁ ବଞ୍ଚେଇବା ପାଇଁ ସହାୟକ ହେଉଛି, ମାଗଣା ଚିକିତ୍ସା 5 ଲକ୍ଷ 10 ଲକ୍ଷ ଟଙ୍କା ତାକୁ ଆମେ ଦେଇଛୁ। ଆସନ୍ତୁ, ଆମ ବିକାଶ ପାଇଁ ଏଠି ତ୍ରିନାଥ ପୀଠ ହଉ, ମା ସୌରିଣୀଙ୍କର ପୀଠ ହଉ, କାଲି ଝାମୁଯାତ୍ରା ଅଛି ଏ ପୀଠରେ, ଯୋଉଟା ବଡ଼ମ୍ବାର ଗୋଟେ ଆଦ୍ୟ ପୀଠ, ଏବଂ ଆମର ସେ ପାଖରେ ନୂଆ ମଙ୍ଗଳପୁରରେ ରଘୁନାଥ ଦେବଙ୍କ ପାଖ ମନ୍ଦିର କାର୍ଯ୍ୟକ୍ରମ ହାତକୁ ନେବାର ଏ ସବୁ କାର୍ଯ୍ୟକ୍ରମ ଆଜି ନିଆଯାଉଛି ବିଭିନ୍ନ କାମରେ। ଆସନ୍ତୁ, ଏ ଜନଜାଗରଣ ଅଭିଯାନରେ ସାମିଲ ହେବା ଏବଂ ଆପଣଙ୍କ ଚଳିତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ମୁଁ ଶଙ୍ଖ ଚିହ୍ନରେ ଏବଂ ଡକ୍ଟର ସଂତୃପ୍ତ ମିଶ୍ର ଏମପି ପ୍ରାର୍ଥୀ ଶଙ୍ଖ ଚିହ୍ନରେ। ଦୁଇଟା ବାକ୍ସ ଥିବ, ଗୋଟେ ବିଧାନସଭା, ଗୋଟେ ଲୋକସଭା, ଦୁଇଟା ଜାଗାରେ ଶଙ୍ଖ ଚିହ୍ନକୁ ବଟନ ଚିପିକରି ଆପଣଙ୍କ ମତ ଦେବେ। ଧନ୍ୟବାଦ।